ପୁତ୍ରକୁ ପିତା ହାଣିଲା। ବ୍ରାହ୍ମଣ ନାମ ଶ୍ରୀବତ୍ସ ଅଟଇ। ଶ୍ରୀବତ୍ସ ବ୍ରାହ୍ମଣ ଗୋଇଠା ମାରଇ। ଗୋଇଠାର ମାଡ଼ରେ କୁଆଦିଆ ତାକୁ ବହିଥିଲେ ଦେଖ ନନ୍ଦ କହ୍ନାଇ। ସେ ଯୁଗ ଯୁଗ କରି ଯୁଗରେ ଅଟଇ। ଆନନ୍ଦରେ ପାଦ ଦିନକୁ ବହି। ଏପରି ନନ୍ଦ ଆନନ୍ଦ ହେଲେ ବ୍ରାହ୍ମଣକୁ ବାସ ସମାଜେ ଦେଲେ। ବ୍ରାହ୍ମଣ କରିବେ ବୀରବର। ନାଟକିଆ ପୁତ୍ର ହଣ ପିତା କଥା ସେ କେବଳ। କିଏ ପୁତ୍ରକୁ ରେ ହାଣିଥିଲା ତଳେ ତାହାଙ୍କ ବିଷୟ ମାଗଇ। ପିତା ହୋଇ ପୁତ୍ରକୁ ହାଣି ପକେଇ ତାହାର କିଏ ଶକ୍ତି ଅଟଇ ଭକ୍ତ ଦାମୀ ପରା ଅଟଇ ଦାନ। ହୋଇ ରାଜା ନନ୍ଦନ ବୀରବର କାମ। ରାତ ପାରେ ଦାନ ଦେଉଥାନ୍ତି। ବ୍ରାହ୍ମଣ ରୂପରେ ଆସିଲେ ଠାକୁରଟି। ଦାନର କସମ ବାବୁ ବିଡ଼ିବା ପାଇଁ ବ୍ରାହ୍ମଣ ବେଶରେ ଆସିଲେ ଭାବଗ୍ରାହୀ। ଆସିଲା ବେଳକୁ ବାବୁ ହେଲା ଉଛର। ଦାନ କଲା ବେଳ କରିଲା ସତର। ସେ ସମୟ ବ୍ରାହ୍ମଣ ବେଶରେ ଦାନ କର୍ଣ୍ଣର ପାଶରେ ଆସିଗଲେ ମିଳିଲା। ବେଦ ଅଧ୍ୟୟନ ବାବୁ କରିଲେ ଜଗତ କଳା କହ୍ନାଇ। ମାୟା ରୂପରେ ପରା ଆସିଛନ୍ତି ତାଇ। ଓଇ ମାୟା ଧର ନାମକୁ ତ ହୁଣ୍ଡେ ବୋଲାଇ। କର୍ଣ୍ଣର ପାଶରେ ଦାନକୁ ମାଗନ୍ତି। ଆରେ ବୀରବର ଦାନୀ ଦୁହିଟି ଓ କିଛି ମାଗିବାକୁ ମୋ ଆସିଛି ବାହନ। କରିବି ଏକ ଦାନ। ଏପରି ଭାବ ଚାହିଁଲେ ଦେଲେ ଆଗିନ। କିସ ବୋଲି କହିଲେ ସେ କର୍ଣ୍ଣରାଜନ। ଓଇ ଥରେ ଦେବୁ ବୁଝାଇ ନାରେ ମୋରାନ। ଥରେ ଦେବୁ ବୁଝାଇ।
ଏ ଭଗା ଭାଇଆ ଡୋଲବାଡ଼ା।
ଦେଇକରି ମନ ଏ ବୀର।
କାଠି କୁଆଡ଼େ ଗଲେ?
ଭାଇ।